ବ୍ରହ୍ମପୁରଠାରେ ଷଷ୍ଠତମ ଗଞ୍ଜାମ ଜିଲ୍ଲା ଦଳପତି ମହାସଭା ଅଧିବେଶନରେ ଦଳପତି ମହାସଭାର କେନ୍ଦ୍ରୀୟ ସଭାପତି ପ୍ରଫେସର କୃଷ୍ଣଚନ୍ଦ୍ର ଜେନାଙ୍କ ସଭାପତିତ୍ୱରେ ଅବିଭକ୍ତ ଗଞ୍ଜାମ ଜିଲ୍ଲାର ଦଳପତିର ଷଷ୍ଠ ଅଧିବେଶନ ସ୍ଥାନୀୟ କପିଳେଶ୍ୱର କଲ୍ୟାଣ ମଣ୍ଡପଠାରେ ବହୁ ଆଡ଼ମ୍ବର ସହ ଅନୁଷ୍ଠିତ ହୋଇଥିଲା। ଏଥିରେ ମଞ୍ଚାସୀନ ଅତିଥି ଭାବେ ଦଳପତି ଜଗନ୍ନାଥ ରାଉତ, ପୂର୍ବତନ ବିଧାୟକ ଶିବଶଙ୍କର ସାହାଣୀ, ବିରଞ୍ଜନ ବେହେରା, ପରଶୁରାମ ଜେନା, ସୂର୍ଯ୍ୟକାନ୍ତ ପାତ୍ର, ନିରଞ୍ଜନ ଜେନା ଉପସ୍ଥିତିରେ ଉଦ୍ଘାଟନ ହୋଇଥିଲା। ଏହି ଅବସରରେ ଶିବଶଙ୍କର ସାହାଣୀଙ୍କ ଦ୍ୱାରା ଅଧିବେଶନ ସମ୍ପର୍କିତ ବିବରଣୀ ଉପସ୍ଥାପନ କରାଯାଇଛି। ଅନୁଷ୍ଠାନର ଉପନିଧି ସମ୍ପର୍କରେ ଆବଶ୍ୟକୀୟ ସଂଶୋଧନ କାର୍ଯ୍ୟ ସୂର୍ଯ୍ୟକାନ୍ତ ପାତ୍ରଙ୍କ ଦ୍ୱାରା ସଭାର ଅଧିବେଶନ ପରିତ ହୋଇଥିଲା। ଉପସ୍ଥିତ ଥିଲେ ଏଥିରେ ଡକ୍ଟର ପ୍ରଫୁଲ୍ଲ ଦଳେଇ, ଅଶୋକ ଦଳାଇ, ଡକ୍ଟର ଶଙ୍କର ମାଝୀ, ମେୟର ସଂଘମିତ୍ରା ଦଳେଇ, ମମତା ବିଷୋୟୀ, ପ୍ରଦୀପ ସାହାଣୀ, ସଞ୍ଜୟ ମାଝୀ, ରାଜୁ ଜେନା, ମୁନା ଜେନା, କୋମଳ ପାତ୍ର, ରବୀନ୍ଦ୍ର ଜେନାଙ୍କ ସମେତ ଗଞ୍ଜାମ ଜିଲ୍ଲାର ବହୁ ସଦସ୍ୟ ସଦସ୍ୟା ଉପସ୍ଥିତ ଥିଲେ। ଆଗାମୀ ଦିନରେ ଦଳପତି ମହାସଭାକୁ ବହୁ ସୁଦୃଢ଼ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା।
ମୁଁ ରାଜେନ୍ଦ୍ର କୁମାର ଜେନା, ଦଳପତି ମହାସଭାର କାର୍ଯ୍ୟକାରୀ ସଭାପତି। ଆଜିର ଯୋଉ ଦଳପତି ମହାଧିବେଶନ କରାଯାଇଥିଲା, ଏଇଟା ହଉଛି ଷଷ୍ଠ ମହାଧିବେଶନ। ଆଗାମୀ ଦିନରେ ଏ ଦଳପତି ମହାଧିବେଶନକୁ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା ପାଇଁ ଏବଂ ଜାତିକୁ ସଂଗଠିତ କରିବା ପାଇଁ ଆମେ ବହୁତ ଦଳପତି ଜାତି ଅବହେଳିତ ଭାବେ ଥିଲେ, ତାଙ୍କୁ ଏ ଦଳପତି ମହାଧିବେଶନରେ ଆମେ କିଛି ଗ୍ରାମର ଦଳପତି ଭାଇମାନେ, ଯେଉଁମାନଙ୍କର ପଟ୍ଟା କବଳରେ ଦଳୁଆ ଜାତି ଲେଖାଯାଇଥିଲା, କିନ୍ତୁ ସେମାନେ ଦଳପତି ମହାଧିବେଶନରେ ସଂଗୃହୀତ କରାଯାଇନଥିଲା, ସେମାନଙ୍କୁ ଗ୍ରହଣ କରାଯାଇନଥିଲା। ଆଜି ଏ ଅଧିବେଶନରେ, ଷଷ୍ଠ ଅଧିବେଶନରେ ଆମେ ବହୁତ ଗ୍ରାମର ଦଳପତି ଭାଇମାନଙ୍କୁ ଆମେ ଦଳପତି ଭାବେ ରେକମେଣ୍ଡେସନ ଦେଇଛୁ। ଆଗାମୀ ଦିନରେ ଏହାକୁ ଜାତିକୁ ସଂଗଠିତ କରିବା ପାଇଁ, ଏହାକୁ ପରିବର୍ଦ୍ଧିତ କାର୍ଯ୍ୟକ୍ରମ କରିବା ପାଇଁ, ଏ ଦଳପତି ଜାତିକୁ ଜାଗ୍ରତ କରିବା ପାଇଁ ସମସ୍ତ ଦଳପତି ଭାଇ ଆଜି ଏକତ୍ରିତ ହୋଇଛନ୍ତି। ଆମ ଜାତି ଓବିସିରେ ଅବହେଳିତ ହୋଇଯାଇଛି, ଆମେ ଏସଇବିସିରେ ରହିଛୁ। ସେଥିପାଇଁ ଆଗାମୀ ଦିନରେ ସରକାରଙ୍କୁ ଆମେ ଦାବିପତ୍ର ଜଣାଇବୁ, ଆମ ଜାତିକୁ ଓବିସିକୁ ପରିଗଣିତ କରାଯାଉ। ଆମର ଛାତ୍ର ସମାଜ, ଯୁବ ସମାଜ ଯୋଉ ଓବିସିରେ କାର୍ଯ୍ୟଧାରାରେ ରହିପାରୁନାହାନ୍ତି, ଅବହେଳିତ ଭାବେ ଅଛନ୍ତି, ସେମାନଙ୍କୁ ଆଗକୁ ବଢିଲେ, ଓବିସି ଜାତିର ମାନ୍ୟତା ପାଇଲେ ଆମର ଇଏ ଯୁବକମାନେ ଏବଂ ଛାତ୍ରମାନେ ଏହାର ଉପଲବ୍ଧି ଲାଭ ପାଇପାରିବେ ବୋଲି ଆମେ ଆଶା ରଖି ଆଜି ସମସ୍ତେ ଏକତ୍ରିତ ହୋଇଛୁ।
ଆଜ୍ଞା, ମୁଁ ପ୍ରମୋଦ କୁମାର ଜେନା। ଆଜି ନୂତନ ଭାବେ ଦଳପତି ମହାସଭା ଯୋଉ ହେଇଥିଲା, ଷଷ୍ଠ ଦଳପତି ମହାସଭା ସଭାପତି ରୂପେ ଦାୟିତ୍ୱ ନେଇଛି। ସେଥିପାଇଁ ମୁଁ ମୋର ଦଳପତି ଭାଇମାନଙ୍କୁ ସମସ୍ତଙ୍କୁ କୃତଜ୍ଞତା, ଧନ୍ୟବାଦ ଜଣାଉଛି। ଆମ ଦଳପତିର ଯାହା ଯାହା ସୁବିଧା ଅସୁବିଧା ବହୁତ ଜାଗାରେ ରହିଯାଇଛି, ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ମୁଁ ଚେଷ୍ଟା କରିବି। ଆଜିର ଆଲୋଚନା ହେଇଥିଲା ଓବିସି ଉପରେ। ଆମେ କେନ୍ଦ୍ରରେ ଯାହା ଓବିସି ଆମର ଲାଗୁ ହେଇନି, ତାକୁ କେମିତି କେନ୍ଦ୍ର ସରକାରଙ୍କ ପାଖରେ ଉପସ୍ଥାପନା କରି ଓବିସିର କେମିତି କରିବା, ପ୍ରତ୍ୟେକ ଗ୍ରାମରେ ଗ୍ରାମ ସଭା କରି ତାକୁ ଦଳୁଆ ମହାସଭା କରି ଗୋଟେ ଗୋଟେ ଆଗକୁ କେମିତି ନେବା ତାର ଚିନ୍ତାଧାରା କରିବା।
ବ୍ରହ୍ମପୁର ରିଙ୍କୁ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।